ହେଉଛି ପବିତ୍ର ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଦିବସ। 500 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ହେଉଛି ତାଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି। ଆଉ ଆମେ ସାରା ବିଶ୍ୱ ହେଉଛି ଏଇ ବର୍ଷ ଏଇ ଦିନଟିକୁ ପାଳନ କରୁଛନ୍ତି। ଆଉ ଆମେ
ଆପଣ କେତେ ଉତ୍ସାହିତ ଅଛନ୍ତି?
ଆମେ ତ ବହୁତ ଉତ୍ସାହିତ ଅଛୁ। ଆଉ ସମସ୍ତେ ସାରା ବିଶ୍ୱ ଆଉ ଆମ ଗାଁ ସମସ୍ତେ ମାନେ ଉତ୍ସବ ମୁଖର ହୋଇ ଉଠୁଛନ୍ତି। ସମସ୍ତେ ଘର ଦ୍ୱାରେ ଚୁଟି ଝୁଟି ଆଉ ଦୀପ ଲଗାଇ କଳସ ବସେଇ।
ସକାଳୁ କିପରି ନୀତିକାନ୍ତି ଥିଲା?
ସକାଳୁ ଘର ଦ୍ୱାର ଲିପା ପିଛା କରି ଆଉ ଆମେ କଳସ ବସାଇ ଭଗବାନଙ୍କ ଆରାଧନା କରୁଛୁ। ଆଉ ଅରୁଆ ସମସ୍ତେ ବି ଖାଇଛୁ।
ଓମ୍ ହରି ଓಂ ନମଃ। ଆପଦାମପହର୍ତାରं ଦାତାରं ସର୍ବସମ୍ପଦା ଲୋକାଭିରାମ ଶ୍ରୀରାମ ଭୂୟ ଭୂୟ ନମାମ୍ୟହं। ଅମତୁଲିତବଲଧାମं ହିମଶୈଲାବଦେହं ଧନୁଜବନକୁଶାनं ଜ୍ଞାନିନାମଗ୍ରଗଣ୍ୟं ସକଳଗୁଣନିଧାନ ମରଣାଧିମହିଶं ରଘୁପତି ପ୍ରିୟଭକ୍तं ବାତଜାतं ନମାମି। ଆଜି ମହାପ୍ରଭୁଙ୍କର ଅତି ଦିନର ଅପେକ୍ଷା ପରେ ପ୍ରଭୁ ସୀତାରାମଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଳନ କରାଯାଉଛି। ଯେହେତୁ ଅଯୋଧ୍ୟାରେ ରାମଙ୍କର ଭବ୍ୟ ମନ୍ଦିର ପ୍ରତିଷ୍ଠା ଆଜି ହେଉଛି, ସେଥିଯୋଗୁଁ ଆମର ନୂଆପାଟଣା ଗ୍ରାମର ତଳସାହି ସ୍ଥିତ ଶ୍ରୀ ଶ୍ରୀ ହନୁମାନଙ୍କ ମନ୍ଦିର ପ୍ରାଙ୍ଗଣରେ ଆଜି ବହୁତ ଧୁମଧାମରେ ଉତ୍ସବଟିକୁ ପାଳନ କରାଯାଉଛି। ଆଜି ପ୍ରଥମେ ମହାପ୍ରଭୁଙ୍କର ସକାଳୁ ମହାବୀର ହନୁମାନଙ୍କର ମଙ୍ଗଳ ଆଳତୀ, ତାପରେ ଆମର ନାମ ସଂକୀର୍ତ୍ତନ, ଯତ୍କିଞ୍ଚିତ ହବନ ମହାଯଜ୍ଞ କର୍ମ ଅନୁଷ୍ଠିତ ହୋଇଥିଲା। ବର୍ତ୍ତମାନ ମହାପ୍ରଭୁଙ୍କର ମଧ୍ୟାହ୍ନ ଭୋଜନ ଧୂପ ହେବ। ସମସ୍ତେ ଭୋଜନ ସରିଲା ପରେ, ଧୂପ ସରିଲା ପରେ ସମସ୍ତେ ପ୍ରସାଦ ସେବନ କରିବେ। ଏତିକି କହିବି, ଆନନ୍ଦେ କବାର ହରି।
ଆମର ଅଯୋଧ୍ୟାରେ ରାମଚନ୍ଦ୍ରଙ୍କର ନୂତନ ବିଗ୍ରହ ପ୍ରାଣ ପ୍ରତିଷ୍ଠା ହେଉଛି। ତେଣୁ ସେଇ ଉତ୍ସବ ଉପଲକ୍ଷେ ଆମ ନୂଆପାଟଣା ତଳସାହି ବୃନ୍ଦ ଆମର ହନୁମାନ ମନ୍ଦିରରେ ପାଳନ କରୁଛୁ ଏବଂ ଆମ ତଳସାହି, ନୂଆପାଟଣା, ଭାରତ ଏଣ୍ଟାର ସମସ୍ତେ ବହୁତ ଖୁସି। ଯାହା ହଉ, ବହୁତ ଦିନର ମନ୍ଦିରଟି ଆଜି ଆମର ପ୍ରାଣ ପ୍ରତିଷ୍ଠା ହେଉଛି। ତେଣୁ ଭାରତବାସୀ ସମସ୍ତେ ନାମ ସଂକୀର୍ତ୍ତନରେ ସମସ୍ତେ ବାଟ ମୁହଁରେ କଳସ ବସେଇ ସମସ୍ତେ ପୂଜା ଅର୍ଚ୍ଚନା କରୁଛନ୍ତି। ତେଣୁ ଆମେ ଜୟ ଶ୍ରୀରାମ ଗୋଷ୍ଠୀକୁ ବହୁତ ଧନ୍ୟବାଦ ଏବଂ ଏ ମୋଦି ସରକାରକୁ ବହୁତ ଆମର ପ୍ରାର୍ଥନା, ଯାହା ହଉ ଆମର ଭଗବାନଙ୍କୁ, ଆମ ହିନ୍ଦୁ ଧର୍ମର ପରମ୍ପରାକୁ ବଞ୍ଚେଇ ରଖିଛନ୍ତି, ସେତିକି କହି ମୁଁ
ସଦସ୍ୟ। ତେଣୁକରି ଆଜି ରାମଲାଲାଙ୍କ ଜନ୍ମଦିନରେ ଆମର ଯେଉଁ ପ୍ରାଣ ପ୍ରତିଷ୍ଠା ହେଉଛି, ଆମେ ଏଠି ତଳସାହି ଗ୍ରାମର ଯେଉଁ ହନୁମାନଙ୍କ ମନ୍ଦିର ଅଛି, ଆମେ ଏଠି ହୋମଯଜ୍ଞ କରି, ପ୍ରସାଦ କରି, ସବୁ ଲୋକକୁ ଡାକି ଆଜି ଆମର ଏଠି ବହୁତ ରାମଲାଲାଙ୍କ ପ୍ରେମରେ ଆମେ ବହୁତ ଖୁସି ଅଛୁ। ତେଣୁକରି ମୋଦି ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଯେଉଁ ଜନ୍ମଦିନରେ ଆଜି ତାଙ୍କର ଯେଉଁ ଉତ୍ସାହିତ ପାଳନ କରୁଛୁ, ଆଜି ମୋ ମନ ହେଉଛି ଖାଲି ନାଚିକି ଡେଇଁବାକୁ। ତେଣୁକରି ଏ ରାମଲାଲାଙ୍କ ଜନ୍ମଦିନକୁ ଆମେ ବହୁତ ଦିନ ହେଲାଣି ଅପେକ୍ଷା କରିକି ଥିଲୁ। ଆଜି ଯେଉଁ ଭଳିଆ ଦିନ, ଆଜି ଭାରତବର୍ଷ ସାରା ମାନେ ନାମ ସଂକୀର୍ତ୍ତନ କରି, ଆମ ତଳସାହି ଗ୍ରାମରେ ଆମେ ନାମ ସଂକୀର୍ତ୍ତନ କରି ଆମେ ସାଇଯାକ ଏଠି ସବୁ ଉତ୍ସାହିତ ପାଳନ କରୁଛୁ।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ। ଛୋଟଠୁ ବଡ଼ ପର୍ଯ୍ୟନ୍ତ, ବୁଢ଼ା ବୁଢ଼ୀ ସହ ସମସ୍ତେ ଆସି ଏଠି ଆମର ରହି ଆଜି ବହୁତ ଖୁସିରେ ବହୁତ ରାମଲାଲାଙ୍କର ଉତ୍ସାହିତ ହେଉଛି।
ଆଜି ଅଯୋଧ୍ୟାରେ ଯେଉଁ ରାମ ମନ୍ଦିର ପ୍ରତିଷ୍ଠା ପାଇଁ ଉତ୍ସବ ପାଳନ କରାଯାଇଛି, ଆମ ସାରା ଓଡ଼ିଶା ଏହି ଚଳଚଞ୍ଚଳ ହେଇ ଏଇ ଦିନଟାକୁ ପାଳନ କରାଯାଇଛି। ଘରେ ସବୁ ଝୋଟି, ଦାଣ୍ଡରେ ଝୋଟି ପକେଇ, ଦୀପ ଦେଇ ଏଇ ଦିନଟାକୁ ଆମେ ପାଳନ କରିଛୁ। ବହୁତ ଉତ୍ସାହିତ, ସାରା ଦୁନିଆ, ଭାରତ ସହ ସମସ୍ତେ ଉତ୍ସାହିତ ହେଇଛୁ। ଘରଦ୍ୱାର ଧୁଆଧୁଇ କରିକି, ଝୋଟି ପକେଇକି, ଦୀପ ହରିକା ଜାଳିକି ବହୁତ ଆନନ୍ଦମୟ କରୁଛୁ।
ଆଜି ରାମ ଅଯୋଧ୍ୟା ରାମ ମନ୍ଦିରରେ ଯେଉଁ ରାମଲାଲାଙ୍କର ଯେଉଁ ପ୍ରାଣ ପ୍ରତିଷ୍ଠା ହେଉଛି, ସେଥିପାଇଁ ଆମ ଗାଁ ମନ୍ଦିରରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି, ସେଥିପାଇଁ ଆମେ ବହୁତ ଉଲ୍ଲାସିତ ଓ ଖୁସି ହେଉଛୁ। ଜୟ ଶ୍ରୀରାମ।